ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଶ୍ରୁତିବିପ୍ରତିପନ୍ନା ତେ ଯଦସ୍ଥାସ୍ୟତି ନିଶ୍ଚଲା ସମାଧାବଚଲା ବୁଦ୍ଧିସ୍ତଦା ଯୋଗମବାପ୍ସ୍ୟସି। ଅର୍ଜୁନ ଉବାଚ, ସ୍ଥିତପ୍ରଜ୍ଞ କା ଭାଷା ସମାଧିସ୍ଥସ୍ୟ କେଶବ, ସ୍ଥିତଧୀଃ କିଂ ପ୍ରଭାଷେତ କିମାସୀତ ବ୍ରଜେତ କିମ୍।
ବିବିଧ ଶାସ୍ତ୍ରବର୍ଣ୍ଣିତ ମନୋମୁଗ୍ଧକର ସ୍ୱର୍ଗାଦି କର୍ମଫଳ ଶ୍ରବଣରେ ବିଭ୍ରାନ୍ତ ହୋଇଥିବା ତୁମର ବୁଦ୍ଧି ଯେତେବେଳେ ପରମେଶ୍ୱରଙ୍କଠାରେ ସ୍ଥିର ଓ ଏକାଗ୍ର ଭାବେ ଅବସ୍ଥାନ କରିବ, ସେତେବେଳେ ତୁମେ ଯୋଗ ସମ୍ବନ୍ଧୀୟ ତତ୍ତ୍ୱଜ୍ଞାନ ପ୍ରାପ୍ତ ହେବ। ଅର୍ଜୁନ କହିଲେ, ହେ କେଶବ, ସମାଧିରେ ଏକନିଷ୍ଠ ସ୍ଥିରବୁଦ୍ଧି ପୁରୁଷର ଲକ୍ଷଣ କ'ଣ? ତାର ବାକ୍ୟ, ଅବସ୍ଥିତି ଓ ଗତି ମଧ୍ୟ କି ପ୍ରକାରର ଅଟେ?